ନରସିଂହପୁରରେ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ପାଳିତ ହୋଇଛି। ନରସିଂହପୁର ବ୍ଲକ ମୁକ୍ତି କାର୍ଯ୍ୟାଳୟ ପରିସରରେ ବିଶ୍ୱର ବିଶିଷ୍ଟ ଜ୍ଞାନୀ, ଆମ ସମ୍ବିଧାନର ପ୍ରଣେତା ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 67ତମ ମହାପରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ମୁକ୍ତି ସଂସ୍ଥା ତରଫରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ ଏନଦେବ କୁମାର। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଦୀପ ପଟ୍ଟନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଥିଲେ ସାମ୍ବାଦିକ ମଳୟ କୁମାର ବରାଳ। ସମ୍ମାନିତ ଅତିଥି ଭାବରେ ଆଇନଜୀବୀ ରବୀନ୍ଦ୍ର କୁମାର ସାହୁ ଏବଂ ସାମ୍ବାଦିକ ରମେଶ ଚନ୍ଦ୍ର ପାଢ଼ୀ ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ ସ୍କୁଲ ଏବଂ କଲେଜରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ କାର୍ଯ୍ୟକ୍ରମରେ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ସମସ୍ତ ଅତିଥି, ଛାତ୍ରଛାତ୍ରୀ ଓ ସହଯୋଗୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଭାଇ ଅଛନ୍ତି, ପ୍ଲସ୍ ଉପସ୍ଥିତ ଆମର ଯେତେ ଗୁରୁଜନ ଭାଇମାନେ ଅଛନ୍ତି ଆଉ ମୋର ଅତି ସ୍ନେହର କୁନି କୁନି ପିଲାମାନେ, ଆମେ ଆଜି ଦିନଟା କାହିଁକି ମନେ ରଖୁଛେ? କାରଣ ବାବା ସାହେବ ଆମ୍ବେଦକର ଜଣେ ମହାନ ଲୋକ। ଏମିତି ସେ ଦଳିତ ପରିବାର ମଧ୍ୟ ହେଇଥିଲେ। ଠିକ୍ ଆମର 14 ଏପ୍ରିଲ 14, 1851 ମସିହା ଆମ୍ବେଦକର ନଗରରେ ସେ ଜନ୍ମଗ୍ରହଣ କରିଥିଲେ ମହାପୁରୁଷ। ଆଜି ତାର ମହାପ୍ରଳୟ ଦିନ ହେଇଥିଲା। ଆମର ଡିସେମ୍ବର 6, 1956 ମସିହାରେ ସେ ମହାପ୍ରଳୟ ହେଇଗଲେ। ବୁଦ୍ଧିଜୀବୀ ଥିଲେ, ତେଣୁ ସେଥିପାଇଁ ମହାପ୍ରଳୟ ନଗର ହେଇଛି। ସେ ମହାପୁରୁଷ ଯେତେବେଳେ ଆମର ଦେଶ ସ୍ୱାଧୀନ ହେଲା, ସେତେବେଳକୁ ସବୁବେଳେ ଗୋଟେ ନିୟମ ରେଗୁଲେସନ୍ ଥାଏ। ଯଦି ନିୟମ ନଥାଏ, ତାହେଲେ ସବୁ ବିଶୃଙ୍ଖଳିତ ହେଇଯାଏ। ଆମେ ଘରେ ଅଛେ, ବାପା ଯେଉଁ ଆଡ଼ମିସନ୍ କଲେଇଛନ୍ତି ସେ ଅନୁସାରେ ଚାଲୁଛି। ସେମିତି ଦେଶ ଚାଲିବାକୁ ଗୋଟେ ଆଡ଼ମିନିଷ୍ଟ୍ରେସନ୍ ତିଆରି ହେଲା। ତେଣୁ ଏଇ ମହାପୁରୁଷ ଏଥିପାଇଁ ଆମର ଚିରସ୍ମରଣୀୟ। ଯେଉଁ ସମ୍ବିଧାନଟା ଆମେ ତିଆରି କଲେ, ଇଣ୍ଡିଆନ୍ ସମ୍ବିଧାନ ଯେଉଁ ଲ ଯାହା ଦରକାର ସେ ତିଆରି କଲେ। ସେଥିପାଇଁ ଆମେ ତାଙ୍କ ସେ ଯେଉଁ ତିଆରି କଲେ ନିୟମ ଶୃଙ୍ଖଳାଟାକୁ ଆମେ ସେଇଟା ମାନିକି ଚଳୁଚଲେ ଶୃଙ୍ଖଳିତ ଭାବେ ଆମ ଦେଶ ସ୍ୱାଧୀନ ହେଇକି ସମସ୍ତେ ଏକତ୍ରିତ ହେଇ ଶାନ୍ତି ଶୃଙ୍ଖଳା ଅଛି। ଭାଇ କିଛି ପୂର୍ବରୁ କହୁଥିଲେ ଯେ ଆମେ ଦଳିତ ପରିବାର ଭାବିବା ଯେ ଯେଉଁ ପରିବାର ଜନ୍ମଗ୍ରହଣ କରୁ, ଦେଖେ ତ ଜନ୍ମଟା କ'ଣ, କର୍ମଟା କ'ଣ। ତ ମୁଁ ପୁରାଣ ଭିତରୁ ଯାଉଛି ଟିକେ। ଆମର ପୁରାଣ ଯେତେ ଲୋମ ଅଛି ସେତିକି ଭଲ ବଞ୍ଚିବି ପର ପାଇଁ। ତା ବାପାଙ୍କୁ କହିଲେ, ତୋ ଦେହ ତ୍ୟାଗ ନେଇଯିବ, ତୋ ଦେହରୁ ଲୋମ ଯେତେବେଳେ ଝଡ଼ିଯିବ, ତୋ ଦେହ ତ୍ୟାଗ କରିବ। କେମିତି ଝଡ଼ିବ ନା, ଉପଯୁକ୍ତ ବ୍ରାହ୍ମଣ ଘରକୁ ଯାଇ ଖାଇବୁ, ଖାଇଲେ ତ ଲୋମ ଝଡ଼ିଯିବ। ତ ସେ ଗୋଟେ ବ୍ରାହ୍ମଣ ଘରେ ଖାଇଲେ, ବ୍ରାହ୍ମଣ ଘରେ ଖାଇଲେ ତେଣୁ ତା ଲୋମ ଝଡ଼ିଲା, ବେଶୀ ଲୋମ ହେଲା। ବାପା ଚଣ୍ଡାଳ ଘରେ ଯାଇ ଖାଇଲେ, ସେ ଚଣ୍ଡାଳ ଯେତେବେଳେ ଖାଇଲେ, ସେ ତା ଲୋମ ସବୁ ଝଡ଼ିଗଲା। କହିବା ଉଦ୍ଦେଶ୍ୟ ହେଉଛି, ଚଣ୍ଡାଳ ଜନ୍ମ ହେଲା ମଧ୍ୟ ତାଙ୍କ କର୍ମଟା ଥିଲା ବ୍ରାହ୍ମଣ, ଶ୍ରେଷ୍ଠ ବ୍ରାହ୍ମଣ କର୍ମ ଥିଲା। ବ୍ରାହ୍ମଣଙ୍କ ଜନ୍ମ ହେଲା ମଧ୍ୟ ତାଙ୍କ କର୍ମ ଥିଲା ଚଣ୍ଡାଳ। ଆମ ମହାମହିମ ରାଷ୍ଟ୍ରପତି, ସେ ଆମ ଦଳିତ ପରିବାରରେ ହେଇଛନ୍ତି। ଆମେ ସମସ୍ତ ଶ୍ରେଷ୍ଠ, ସିଏ ଆମ ଦେଶର ମୁଖ୍ୟ, ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି। କାହିଁକି ବସିଛନ୍ତି? ତା କର୍ମଟା ସେଇଟା ଥିଲା। ଦେଖିବେ, ସେ ବହୁତ ଜାଗାରେ ମାନେ ଧର୍ମ କାମ କରନ୍ତି, ଅନାଥ ଆଶ୍ରମ ବହୁତ ଡୋନେଟ୍ କରନ୍ତି। କର୍ମଟା ତାଙ୍କ ଦେହଟା ଉତ୍ସର୍ଗୀକୃତ ମାନେ ଧର୍ମ ପ୍ରାଣ, ସେଥିପାଇଁ ଭଗବାନ ତାଙ୍କୁ ସହାୟ ହେଇଛନ୍ତି। ତେଣୁ ଆମେ ସବୁବେଳେ ଭାବିବା, ଯେକୌଣସି ପ୍ରକାର ଜନ୍ମ ହଉ, ତେଣୁ ଆମ କର୍ମଟା ଠିକ୍ ହେବା ଦରକାର। ତେଣୁ ଆମେ ସେମିତି ଦ୍ରୌପଦୀ ମହାମହିମ ରାଷ୍ଟ୍ରପତି ଆମ ସମସ୍ତେ ଆମର ପୂଜ୍ୟ, ସମସ୍ତଙ୍କର ପୂଜ୍ୟ ସିଏ।
କଟକ ଜିଲ୍ଲା ନରସିଂହପୁରରୁ ଆମ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।